ନମସ୍କାର, ସ୍ୱାଗତ ଆପଣମାନଙ୍କୁ ନାରୀମହଲ ପରିସରକୁ।
ଅଙ୍ଗ ଦେଶର ଚୁଡ଼ି, ବଙ୍ଗ ଦେଶର ଶାଢ଼ୀ, କଳିଙ୍ଗ ଦେଶର ସାଧବ ପୁଅ ମୁଁ ବୋଇତ ଦେଇଛି ଭିଡ଼ି, ବୋଇତ ଦେଇଛି ଭିଡ଼ି।
ଆମ ଦେଶର କୋଣ ଅନୁକୋଣରେ ଭରି ରହିଛି ହସ୍ତତନ୍ତ ହସ୍ତଶିଳ୍ପର ଅଦ୍ଭୁତ ଭଣ୍ଡାର। ଓଡ଼ିଶାର ସମ୍ବଲପୁରୀ, ମାଣିଆବନ୍ଧି, ନୂଆପଟଣା ହେଉ ଅବା ଆସାମର ମୁଗା ସିଲ୍କ, ବନାରସୀର ବନାରସୀ, କାଞ୍ଚିପୁରମର କାଞ୍ଜିବରମ ଅବା ମହାରାଷ୍ଟ୍ରର ପାଟେନି, ଆଉ ଏଇସବୁ ହାତବୁଣା ଲୁଗାର ଚାହିଦା କାହିଁରେ କ'ଣ। ଅତୀତରେ ଉତ୍କଳରେ ବୁଣାଯାଉଥିବା ଶାଢ଼ୀ ଏତେ ସୂକ୍ଷ୍ମ ଥିଲା ଯେ ତାକୁ ଗୋଟିଏ ବାଉଁଶ ନଳୀରେ ରଖାଯାଇ ପାରୁଥିଲା। ତେବେ ଆଗକାଳରେ ବୁଣାଯାଉଥିବା ଶାଢ଼ୀ ଆଉ ଆଜି ସମୟରେ ବୁଣାଯାଉଥିବା ଶାଢ଼ୀ ଭିତରେ ଅନେକ ପରିବର୍ତ୍ତନ ହେଇଛି। ଆଉ କୋଉଠି ନା କୋଉଠି ହସ୍ତତନ୍ତକୁ ଆଗେଇ ନେବାରେ କିଛି ସମସ୍ୟା ବାଧା ମଧ୍ୟ ଉପୁଜିଛି। ସେଇଥିପାଇଁ ଏହାକୁ ଅଧିକ ପ୍ରୋତ୍ସାହିତ କରିବା, ଅଧିକ ବିକଶିତ କରିବା ଏବଂ ହସ୍ତତନ୍ତର ପ୍ରଚାର ପ୍ରସାର ପାଇଁ ପାଳନ କରାଯାଉଛି ଜାତୀୟ ହସ୍ତତନ୍ତ ଦିବସ। ଏହି ଦିବସ ପରିପ୍ରେକ୍ଷୀରେ ହସ୍ତତନ୍ତର ଆଜିର ସ୍ଥିତି ଏବଂ ଏହାର ଲୋକପ୍ରିୟତା, ଚାହିଦା, ଏଥିରେ ହୋଇଥିବା ପରିବର୍ତ୍ତନ ସମ୍ପର୍କରେ ରହିଛି ଆଲୋଚନାଟିଏ। ଆଲୋଚନା କରିଛନ୍ତି ବୟନଶିଳ୍ପ ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶିକା ମଧୁସ୍ମିତା ଦାସ। ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର। ଆଜିର ଜାତୀୟ ହସ୍ତତନ୍ତ ଦିବସରେ ଶ୍ରୋତାମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା।
ପ୍ରଥମେ ଆମକୁ ଏଇ ଆମ ରାଜ୍ୟରେ ଥିବା ବିଭିନ୍ନ ଯେଉଁ ହସ୍ତତନ୍ତ ରହିଛି ବା ହାତବୁଣା ଲୁଗା ରହିଛି ସେ ସମ୍ପର୍କରେ କିଛି କୁହନ୍ତୁ।
ଦେଖନ୍ତୁ, ହସ୍ତତନ୍ତ କହିଲେ ଆମେ ବୁଝୁଛେ ହାତ ବୁଣା ଲୁଗା।
ଆଜ୍ଞା।
ତ ହାତ ବୁଣା ଲୁଗା ହେଉଛି ଗୋଟେ ଜାତିଭିତ୍ତିକ ପରମ୍ପରା ଆଧାରିତ କୁଟୀର ଶିଳ୍ପ। ଆମେ ଯଦି ଓଡ଼ିଶାର ଇତିହାସକୁ ପର୍ଯ୍ୟାଲୋଚନା କରିବା, ଦେଖିବା କି ଏହା ହେଉଛି 600 ଖ୍ରୀଷ୍ଟ ପୂର୍ବରୁ ଚାଲି ଆସିଛି ଏ ବୃତ୍ତିଟି।
ଆଜ୍ଞା।
ଏଇଟା ଗ୍ରାମୀଣ ଅର୍ଥନୀତିକୁ ବହୁତ ମାତ୍ରାରେ ପ୍ରଭାବିତ କରିଥାଏ।
ଆଜ୍ଞା।
ରାଜ୍ୟର ବିଭିନ୍ନ ଜିଲ୍ଲାରେ ବହୁତ ପ୍ରକାରର ହସ୍ତତନ୍ତ ତିଆରି ହେଇଥାଏ, ଯେମିତିକି ବରଗଡ଼, ସମ୍ବଲପୁର, ପାଟଣାଗଡ଼, ସୋନପୁର ସମ୍ବଲପୁରୀ ବାନ୍ଧର କପଡ଼ା ତିଆରି ହେଇଥାଏ। ପାଟଣାଗଡ଼, ସୋନପୁର, ବୌଦ୍ଧ, ଗଞ୍ଜାମ ଆଡ଼େ ବମକେଇ ତିଆରି ହେଇଥାଏ। କଳାହାଣ୍ଡିରେ ହବସପୁରୀ ଡିଜାଇନର ଲୁଗା ତିଆରି ହେଇଥାଏ। ନୂଆପାଟଣା, ଆଠଗଡ଼ରେ ଖଣ୍ଡୁଆ ତିଆରି ହେଇଥାଏ।
ଆଜ୍ଞା।
ମାଣିଆବନ୍ଧି ପାଟ ଶିଳ୍ପ ମାଣିଆବନ୍ଧରେ ତିଆରି ହେଉଛି। ଟସରର ବିଭିନ୍ନ ପ୍ରକାର ଶାଢ଼ୀ, ଯୋଡ଼, ଷ୍ଟଲ୍, ଚାଦର, ସବୁ ବିଭିନ୍ନ ପ୍ରକାର ଯେଉଁ ଟସର ବସ୍ତ୍ର ଗୁଡ଼ିକ, ସେଗୁଡ଼ିକ ଯାଜପୁରର ଗୋପାଳପୁର, କେଉଁଝରର ଫକୀରପୁର, ବାଲେଶ୍ୱରର ମାଙ୍କିଡ଼ିଆ ଏବଂ ବରଗଡ଼ରେ ଅଳ୍ପ ଅଳ୍ପ ଏରିଆରେ, ବରପାଲି ଏରିଆରେ ତିଆରି ହୋଇଥାଏ।
ଆଜ୍ଞା। ଆଜ୍ଞା।
ଆଉ କୋରାପୁଟର ଗୋଟେ ବଢ଼ିଆ ସୁନ୍ଦର ଜିନିଷଟିଏ ତିଆରି ହୁଏ, ସେଟା ହେଲା କୋଟପାଡ଼ ବସ୍ତ୍ର, ଯାହାର ଡିମାଣ୍ଡ ବହୁତ ଅଧିକା ରହିଛି ଏବେ ମାର୍କେଟରେ। ଆଉ ଖୋର୍ଦ୍ଧାରେ ଧଳା ପଥର, କଳା ପଥର ଏରିଆରେ ପର୍ଦ୍ଦା। ଆଉ ବ୍ରହ୍ମପୁରକୁ ତ ସିଲ୍କ ସିଟି କୁହାହେଇଯାଉଛି, ତେଣୁ ବ୍ରହ୍ମପୁରର ପାଟ କାହାକୁ ଅଜଣା ନାହିଁ। ତାପରେ ଜଗତସିଂହପୁରର ବଡ଼ବାଗ, କଟକ ଏରିଆରେ ତିଆରି ହେଉଥିବା ସିଙ୍ଗଲ କାଉଣ୍ଟର ଶାଢ଼ୀ।
ଆଜ୍ଞା।
ତାପରେ ମୟୂରଭଞ୍ଜର ରହିଛି କିଛିଟା ଆଦିବାସୀ ଶାଢ଼ୀ ବା ଫୁଟା ଶାଢ଼ୀ ଯାହାକୁ କୁହାଯାଉଛି।
ଆଚ୍ଛା, ତେବେ ବର୍ତ୍ତମାନ ହସ୍ତତନ୍ତ ବା ଆମର ଏଇ ଯୋଉ ହାତବୁଣା ଲୁଗାର ସ୍ଥିତି କିଭଳି ରହିଛି?
ବର୍ତ୍ତମାନ ଆମେ ହସ୍ତତନ୍ତ କଥା କହିବାକୁ ଗଲେ, ଯଦି ଆମେ ଦେଖିବା, କେବଳ ଆମ ରାଜ୍ୟରେ ନୁହଁ, ରାଜ୍ୟ ବାହାରେ, ଭାରତ ବାହାରେ ମଧ୍ୟ ବହୁତ ପ୍ରସିଦ୍ଧି ଲାଭ କରିଛି। କେତେକ ଜାଗାରେ ବ୍ୟୁରୋକ୍ରାଟ୍ସ ମାନେ ହଉ କି ଆମର ସେଲିବ୍ରିଟି ମାନେ ହଉ, ସେମାନେ ଆମର ହସ୍ତତନ୍ତ ବା ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିବା ପାଇଁ ବେଶୀ ପସନ୍ଦ କରୁଛନ୍ତି।
ଆଜ୍ଞା।
ଯେମିତିକି ଆମେ ଏକ୍ଜାମ୍ପଲ ନେବା, ଆମର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ, ସିଏ ଯେତେବେଳେ 2019 ମସିହାରେ ବଜେଟ୍ ଉପସ୍ଥାପିତ କରିଥିଲେ, ସେତେବେଳେ ସେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲେ। ଆଉ ଏମିତି ଗୋଟେ ମ୍ୟାଗାଜିନ୍ରେ ରିସେଣ୍ଟଲି ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏମାନେ ସବୁ ସମ୍ବଲପୁରୀ ଶାଢ଼ୀରେ ନଜର ଆସିଥିଲେ। ଆଉ ଏବେ ତ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସିଏ ବି ମଧ୍ୟ ଓଡ଼ିଶାର ଯୋଉ ଫୋଡ଼ା କୁମ୍ଭ ଶାଢ଼ୀ, ସେ ତାକୁ ବି ପିନ୍ଧିଥିଲେ, ଯୋଉଟାକି ବହୁ ମାତ୍ରାରେ ଲୋକମାନେ ପସନ୍ଦ କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲ, ସିଏ ମଧ୍ୟ ଧଳା ରଙ୍ଗର କୁମ୍ଭ ଶାଢ଼ୀ ସେ ପିନ୍ଧିଥାନ୍ତି। ବର୍ତ୍ତମାନ ଆମେ ଯଦି ହ୍ୟାଣ୍ଡଲୁମ୍ ଶାଢ଼ୀକୁ ନେବା ବା ହ୍ୟାଣ୍ଡଲୁମ୍ ପରିଧାନକୁ ନେବା, ଏଟା ଷ୍ଟାଟସ୍କୁ ସିମ୍ବଲାଇଜ୍ କରୁଛି। ଯେଉଁମାନେ ବଡ଼ ବଡ଼ ପାର୍ଟିକୁ ବି ଯାଉଛନ୍ତି, ବଡ଼ ହାୟର ଅଫିସର ମାନେ ବି ଅଛନ୍ତି, ସେମାନେ ବି ପ୍ରାଧାନ୍ୟ ଦେଉଛନ୍ତି ସମ୍ବଲପୁରୀ ଶାଢ଼ୀ ବା ହ୍ୟାଣ୍ଡଲୁମ୍ ପିନ୍ଧିବା ପାଇଁ।
ଜିନିଷକୁ ପିନ୍ଧିବା ପାଇଁ। ଆଜ୍ଞା, ତେବେ ଏଇ ଯୋଉ ହସ୍ତତନ୍ତ ଲୁଗା ମିଳୁଛି, ତାହା ଅତୀତରେ ଯେମିତି ଥିଲା, ତାର ଡିଜାଇନ ବା ବୁଣିବାର ଯୋଉ ଷ୍ଟାଇଲ ଯାହା କୁହନ୍ତୁ, ଯେମିତି ଥିଲା, ସେଇଟାରେ କିଛି ପରିବର୍ତ୍ତନ ହେଇଛି କି?
ଦେଖନ୍ତୁ, ଅତୀତରେ ଆମର ନିଜର ଜୀବନଶୈଳୀ ମଧ୍ୟ ବହୁତ ଅଲଗା ଥିଲା। ସେତେବେଳେ ଯଦି ମାର୍କେଟକୁ ଦେଖିବା, କମ୍ କପଡ଼ା ହିଁ ବିକ୍ରି ହେଉଥିବ, ତେଣୁ ସେ ଟାଇମ୍ରେ କମ୍ ଡିଜାଇନ ତିଆରି କରିବାକୁ ପଡ଼ୁଥିଲା, କମ୍ ଭେରାଇଟିର ଡିଜାଇନ କରିବାକୁ ପଡ଼ୁଥିଲା। ଆସ୍ତେ ଆସ୍ତେ ଯେତେବେଳେ ଆମର ଜୀବନଶୈଳୀ ବଦଳିଲା, ଏବେ ଆମ ପାଖରେ ବର୍ଷକୁ 8-10ଟି କି ତାଠୁ ବେଶୀ ବରଂ ହବ କପଡ଼ା କିଣିବାକୁ ପଡ଼ୁଛି। ତ ସେ ଅନୁସାରେ ନମ୍ବର ଅଫ୍ ଡିଜାଇନ୍ସକୁ ବି ବଢ଼େଇବାକୁ ପଡ଼ିଲା। ତ ଆଗରୁ ଯେଉଁ ପ୍ରକାର ଡିଜାଇନ ଥିଲା, ତାର ଡିଜାଇନରେ ପରିବର୍ତ୍ତନ ବହୁତ ମାତ୍ରାରେ ଘଟିଛି। ଆଗରୁ ଟିକେ କମ୍ ଇଣ୍ଟ୍ରିକେଟ୍ ଥିଲା, ଆଜିକାଲିର ଡିଜାଇନ ଗୁଡ଼ାକ ବହୁତ ଜଟିଳ ବା ସୂକ୍ଷ୍ମ କାମରେ ତିଆରି ହେଉଛି। ବିଦ୍ୟା ବାଲାନ ପିନ୍ଧିଥିଲେ ଗୋଟେ ପ୍ରକାର ମ୍ୟାଥମେଟିକାଲ ଇକ୍ୱେସନର ଶାଢ଼ୀ, ସେଥିରେ ଏତେ ସୂକ୍ଷ୍ମ ଭାବରେ ସବୁ ପ୍ରକାର କାମ ହେଇଛି, ଯୋଉଟାକି ଆଗରୁ ତିଆରି ହେଇନଥିଲା। ଆଗରୁ ପ୍ରାୟତଃ ମୋଟା କପଡ଼ା ବ୍ୟବହାର ହେଉଥିଲା, କାହିଁକି ନା ସ୍ତ୍ରୀ ଲୋକମାନେ ଆଗରୁ ସେମାନେ ଅନ୍ତବସ୍ତ୍ର ବ୍ୟବହାର କରୁନଥିଲେ। ତ ମୋଟା କପଡ଼ା ଶାଢ଼ୀ ହେଲେ ତାଙ୍କର ସବୁ ପ୍ରକାର କାମ ହେଇଯାଉଥିଲା। ଏବେ ବହୁତ ଫାଇନ୍ କ୍ୱାଲିଟିର ଲୁଗା ସେମାନେ ପିନ୍ଧିବାକୁ ପସନ୍ଦ କରୁଛନ୍ତି। ତ ସେଇ ଅନୁସାରେ କପଡ଼ାର କ୍ୱାଲିଟି ବି, ଟେକ୍ସଚର, ଡିଜାଇନ ସବୁଥିରେ ଚେଞ୍ଜେସ୍ ଆସିଛି। ଆଉ ସେଇ ଅନୁସାରେ ଆମର ବୁଣାକାରମାନଙ୍କୁ ମଧ୍ୟ ଯୁଗ ଉପଯୋଗୀ କରିବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ତାଲିମ ଦିଆଯାଉଛି। ଡିଜାଇନ ତାଲିମ ହଉ, ରଙ୍ଗ ତାଲିମ ହଉ, ବାନ୍ଧ ବାନ୍ଧିବା ତାଲିମ, ଏସବୁ ବିଭିନ୍ନ ପ୍ରକାର ତାଲିମ ତାଙ୍କୁ ଦେଇକି ତାଙ୍କୁ ଟେକ୍ନୋଲୋଜି ସାଙ୍ଗରେ, ଡିମାଣ୍ଡ ସାଙ୍ଗରେ ତାଙ୍କୁ ଖାପ ଖୁଆଇ ଚଳେଇବା ପରି
ପ୍ରସ୍ତୁତ କରାଯାଉଛି। ଆମ ରାଜ୍ୟରେ ଯେଉଁ ସବୁ ହସ୍ତତନ୍ତ ରହିଛି ବା ହାତବୁଣା ଲୁଗା ରହିଛି, ସେଥିରୁ ଆମେ ଦେଖୁଛୁ ଯେ ସମ୍ବଲପୁରୀ ଲୁଗା ଯେତିକି ଲୋକପ୍ରିୟ ହେଇପାରିଛି, ଅନ୍ୟଗୁଡ଼ିକ ସେତିକି ଲୋକପ୍ରିୟ ହେଇପାରିନି। ତେବେ ଏହା ପଛରେ କ'ଣ କାରଣ ରହିଛି?
ସମ୍ବଲପୁରୀ ଲୁଗା କହିଲେ ଆମେ ସାଧାରଣ ବୁଝୁଥାଉ ବାନ୍ଧ ଲୁଗା। ବାନ୍ଧ ଲୁଗା ମାନେ ବାନ୍ଧର ପୁଣି ଦୁଇ ପ୍ରକାର ଲୁଗା ଅଛି, ଗୋଟେ ହେଲା ସିଙ୍ଗଲ ଇକତ, ଗୋଟେ ଡବଲ ଇକତ। ଆମେ ଟେକ୍ନିକାଲି କହିଲେ ଆମର କପଡ଼ାରେ ଦୁଇ ପ୍ରକାର ସୂତା ବ୍ୟବହାର ହୁଏ, ଗୋଟେ ଲମ୍ବାରେ, ଗୋଟେ ଓସାରରେ। ଯେଉଁ ଲମ୍ବାରେ ସୂତା ବ୍ୟବହାର ହୁଏ ଆଉ ଓସାରରେ ସୂତା ବ୍ୟବହାର ହୁଏ, ଦୁଇଟା ଜାଗାରେ ଯଦି ଆମେ ବାନ୍ଧ ସୂତା ବ୍ୟବହାର କରିବା, ତାକୁ ଆମେ କହୁ ଡବଲ ଇକତ। ତ ସମ୍ବଲପୁରୀ ଯେଉଁ ଲୁଗା ରହିଛି, ତାର ସ୍ପେଶାଲିଟି ସେଇଟା କି ସେଥିରେ ଆମେ ଦୁଇଟା ଯାକ ବାନ୍ଧ ସୂତାକୁ ବ୍ୟବହାର କରି ଡିଜାଇନଟିଏ କ୍ରିଏଟ୍ କରୁ, ଆଉ ଯୋଉଟା କି ପାୱାର ଲୁମ୍ରେ ଏଗୁଡ଼ାକୁ କପି କରିହବ ନାହିଁ। ଯେଉଁମାନେ କିଣୁଛନ୍ତି, ସେମାନଙ୍କର ଯେମିତି ଡିଜାଇନ ଦରକାର ସେମିତି ଆମେ କରିକି ଆଉ ତାଙ୍କୁ ଦେଇପାରୁଛୁ। ଚାହିଦା ମୁତାବକ ଆମେ ତାଙ୍କୁ ଜିନିଷ ଦେଇପାରୁଛୁ ବୋଲି ସେଇଟା ବେଶୀ ଲୋକପ୍ରିୟ ହେଇପାରିଛି। କହୁଛନ୍ତି ଆପଣ କି ଅଲଗା ହସ୍ତତନ୍ତ ଗୁଡ଼ିକ କାହିଁକି ଏତେ ପ୍ରସିଦ୍ଧି ଲାଭ କରିନାହିଁ, ଏଟା ଠିକ ନୁହଁ। ଅଲଗା ବସ୍ତ୍ର ବି ପ୍ରସିଦ୍ଧି ଲାଭ କରିଛି, କିନ୍ତୁ ଲୋକମାନେ ଯେତେବେଳେ ଯାଉଛନ୍ତି ଆମର ଦୋକାନକୁ, ସେମାନେ ବିଭିନ୍ନ ପ୍ରକାର ଡିଜାଇନର ଦେଖୁଛନ୍ତି। ଶାଢ଼ୀ ଦେଖନ୍ତୁ କି କପଡ଼ା ଦେଖନ୍ତୁ, ଡ୍ରେସ୍ ମେଟେରିଆଲ ଦେଖନ୍ତୁ, ଯାହା ଦେଖିଲେ ତାଙ୍କୁ ଫାଷ୍ଟ ପସନ୍ଦ ଆସୁଛି ସମ୍ବଲପୁରୀ ଶାଢ଼ୀ କି ସମ୍ବଲପୁରୀ ଡିଜାଇନର ଯାହା ହେଇଥିବ। ତ ଏଟା ତାଙ୍କୁ ପସନ୍ଦ ଆସିଲେ ସେ ନେଉଛନ୍ତି, ସେଥିରେ ଫେମସ୍ ତ ହେଇଯାଉଛି। କିନ୍ତୁ ଅଲଗା ଅଲଗା ଡିଜାଇନର ବି ଶାଢ଼ୀ ଉପଲବ୍ଧ ରହୁଛି, ଯେଉଁମାନେ ଅଲଗା ପସନ୍ଦ କରୁଛନ୍ତି ସେମାନେ ବିଭିନ୍ନ ପ୍ରକାର ଯୋଉ ରହିଲା ଖଣ୍ଡୁଆ କି ହବସପୁରୀ କି କୋଟପାଡ଼, ଏସବୁ ଯାହାକୁ ପସନ୍ଦ ଆସୁଛି ସେମାନେ ବି ନେଉଛନ୍ତି। ତା ଭିତରେ ସମ୍ବଲପୁରୀ ନାଁଟା ପୁରା କିନ୍ତୁ ପ୍ରସିଦ୍ଧି ଲାଭ କରିଯାଇଛି। ସମ୍ବଲପୁରୀ କହିଲେ ଆମେ ମେନଲି ସମ୍ବଲପୁରୀର ବାନ୍ଧ ଡିଜାଇନକୁ ବି ବୁଝାଉ, ବମକେଇ ଡିଜାଇନକୁ ବି ବୁଝାଉ। ବମକେଇ ହେଲା ଗୋଟେ ପ୍ରକାର ସୂତାର କାମ। ଯୋଉ ରହିଲା ବାନ୍ଧ କାମ, ସେଥିରେ ସୂତାକୁ ବାନ୍ଧିକି ତାକୁ ରଙ୍ଗ କରାଯାଏ। ରଙ୍ଗ କରିସାରିଲା ପରେ ବନ୍ଧା ଯାଇଥିବା ଜାଗାଟି ଖୋଲିଦେଲା ପରେ ସେ ଜାଗାଟି ଗୋଟେ ଅଲଗା କଲରର ହେଇଥାଏ। ତେଣୁ ତାକୁ ବାନ୍ଧ କଳା ବୋଲି କୁହାଯାଏ। ପଶାପାଲିରେ କୋଠରୀ କୋଠରୀ ହେଇକି ହେଇଥିବ, ସେଇଟାକୁ ପଶାପାଲି ମେନଲି କୁହାଯାଉଛି। ସମ୍ବଲପୁରୀ ଲୁଗା ଗୁଡ଼ିକକୁ ବ୍ରିଦେବୁଲ ଫ୍ୟାବ୍ରିକ ବି କୁହାଯାଏ, କାହିଁକି ନା ଏଟା ଶୀତରେ ଉଷ୍ମତା ବି ଦିଏ ଆଉ ଖରାଦିନେ ଥଣ୍ଡା ରଖିଥାଏ। ଏଥିରେ ବହୁତ ପ୍ରକାର ପ୍ରକୃତି ସହିତ ଜଡ଼ିତ ଡିଜାଇନ କରାଯାଏ, ଯେମିତିକି ଶଙ୍ଖ, ଚକ୍ର, ଫୁଲ, ପଶୁ, ପକ୍ଷୀ ଇତ୍ୟାଦି।
ତେବେ ଅନେକ ସମୟରେ ଶୁଣିବାକୁ ମିଳିଥାଏ ଯେ ହସ୍ତତନ୍ତ ରହିଛି, ତା ପାଇଁ କି ବହୁ ସମୟରେ କଞ୍ଚାମାଲର ମଧ୍ୟ ଅଭାବ ଦେଖାଯାଉଛି। ସେ ସମ୍ପର୍କରେ କ'ଣ କହିବେ?
ବୁଣାକାରମାନଙ୍କର କଞ୍ଚାମାଲର ଯେଉଁ ଗୋଟେ ସମସ୍ୟା ରହିଥାଏ, ସେ ସମସ୍ୟାର ସମାଧାନ କରିବା ପାଇଁ ସରକାର ବହୁତ ପଦକ୍ଷେପ ମଧ୍ୟ ନେଇଛନ୍ତି।
ଯେମିତିକି ସାରା ରାଜ୍ୟରେ 50 କି 55 ଉପରକୁ ର ମେଟେରିଆଲ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଛି। ର ମେଟେରିଆଲ ବ୍ୟାଙ୍କ ମାନେ ସୂତା ବ୍ୟାଙ୍କ। ବୁଣାକାର ମାନେ ସୂତା ବ୍ୟାଙ୍କରୁ ସୂତା ନେଇକି କାମ କରିପାରିବେ। ଏଇ ସୂତା ବ୍ୟାଙ୍କକୁ ସୂତା ଆସୁଛି ଆମର ବୟନିକା ଆଉ NSDC ଦ୍ୱାରା। NSDC ହେଲା ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେଭଲପମେଣ୍ଟ କର୍ପୋରେସନ। ଏମାନେ ଓଡ଼ିଶାରେ ହଉ କି ଓଡ଼ିଶା ବାହାରେ ହଉ, ଯୋଉଠି ବି ସୂତା ମିଲ୍ ଅଛି, ଭଲ କ୍ୱାଲିଟିର ସୂତା ସେମାନେ ସବୁ ଯୋଗେଇଥାନ୍ତି RMP। ସେଥିପାଇଁ ଏବେ ଯେ କୁହାହଉଛି କି କଞ୍ଚାମାଲର ଅଭାବ, ଏଇଟା ବହୁତ ମାତ୍ରାରେ ତାକୁ ସମାଧାନ କରାଯାଇ ପାରିଛି।
ଆପଣ ତ ଏ କ୍ଷେତ୍ରରେ କାମ କରୁଛନ୍ତି, ତେବେ ବୁଣାକାରମାନଙ୍କର କ'ଣ ସବୁ ସମସ୍ୟା ରହିଛି ଏବଂ ସେ ସବୁ ଯେଉଁ ସମସ୍ୟାକୁ କେମିତି ଦୂର କରାଯାଉଛି ବା କେମିତି ଦୂର କରାଯାଇପାରିବ?
ବୁଣାକାର ମାନେ ବହୁତ କଷ୍ଟରେ କାମ କରନ୍ତି, ବହୁତ ଜଟିଳ କାମ କରନ୍ତି, ବହୁତ ସୂକ୍ଷ୍ମ କାମ କରନ୍ତି। ତ ତାଙ୍କର କାମକୁ ବା ତାଙ୍କର ଯୋଉ କଳାକୁ ଆମେ ମୂଲ୍ୟ ଦେବା, ଏଟା ତ କେବେ ହେଇପାରିବନି। ତଥାପି ତାଙ୍କର ଯୋଉ ରହିଛି ବିଭିନ୍ନ ପ୍ରକାର ସାମାଜିକ ନିଡ୍, ସେଗୁଡ଼ିକ ସରକାରଙ୍କ ତରଫରୁ ବହୁତ ମାତ୍ରାରେ ମିଟ୍ କରିବା ପାଇଁ ଚେଷ୍ଟା କରାଯାଇଛି। ବହୁତ ପ୍ରକାର ସ୍କିମ୍ସ କରାହେଇଛି ତାଙ୍କର ଦୈନନ୍ଦିନ ଜୀବନରେ ଆସୁଥିବା ଅସୁବିଧା ଗୁଡ଼ିକ ଦୂର କରିବା ପାଇଁ। ଯେଉଁମାନଙ୍କର ଘର ଅସୁବିଧା ଅଛି, ସେମାନଙ୍କୁ ଘର ଯୋଗାଇ ଦିଆଯାଉଛି। ଯେଉଁମାନେ କାମ କରିବା ପାଇଁ ଆଗ୍ରହୀ କିନ୍ତୁ ତନ୍ତ କିଣି ପାରୁନାହାନ୍ତି, ତାଙ୍କୁ ସରକାରଙ୍କ ତରଫରୁ ତନ୍ତ ସରଞ୍ଜାମ ମଧ୍ୟ ଦିଆଯାଉଛି। ଆଉ ଯେଉଁମାନେ ନୂଆ ଯୁବପିଢ଼ି ଅଛନ୍ତି, ସେମାନଙ୍କୁ ତାଲିମ ମଧ୍ୟ ଦିଆଯାଉଛି। ତାପରେ ଯେଉଁମାନେ ଅଲରେଡ଼ି କାମ ଶିଖିଛନ୍ତି କିନ୍ତୁ ଆଉ ଟିକେ ନୂଆ ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଉନ୍ନତ କିସମର ଯେଉଁ ଡିଜାଇନ୍ ଟ୍ରେନିଂ ହଉ କି ଜାକା ଟ୍ରେନିଂ ହଉ, ଡବି ଟ୍ରେନିଂ, ଏମିତି ବିଭିନ୍ନ ପ୍ରକାର ତାଲିମ ଦିଆଯାଉଛି। ବୁଣାକାରମାନଙ୍କୁ ଆଉ ଟିକେ ଉତ୍ସାହିତ କରିବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ପରିଭ୍ରମଣର ବ୍ୟବସ୍ଥା ମଧ୍ୟ ରଖାଯାଇଛି। ରାଜ୍ୟ ବାହାରକୁ ହଉ କି ରାଜ୍ୟ ଭିତରେ, ସେମାନେ ବିଭିନ୍ନ ହ୍ୟାଣ୍ଡଲୁମ୍ କ୍ଲଷ୍ଟରକୁ ବୁଲିବାକୁ ଯାଆନ୍ତି, ସେଥିରୁ କିଛି ଶିଖିକି ଆସିବେ। ତାପରେ ଯେଉଁ ଆମର ରହିଲେ ଟିକେ ବୃଦ୍ଧ ବୃଦ୍ଧା ବୁଣାକାରମାନେ, ଯେଉଁମାନଙ୍କର 60 ବର୍ଷ ହେଇଯାଇଛି, ତାଙ୍କୁ ମଧ୍ୟ ପେନସନ୍ ବା ବରିଷ୍ଠ ବୁଣାକାର ସହାୟତା ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ଦିଆଯାଉଛି। ତାପରେ ମାର୍କେଟିଂ ମାନ୍ଦାବସ୍ଥା ବେଳେବେଳେ ରହେ, ସେଥିପାଇଁ ତାଙ୍କୁ 10% ରିବେଟ୍ ମଧ୍ୟ ଦିଆଯାଉଛି। ସେଥିରେ 100 ଦିନ ପାଇଁ ସେମାନେ 10% ରିହାତିରେ ବିକ୍ରି କରିପାରିବେ। ସେଇ ଯେଉଁ 10% ରିହାତିଟା ଦେବେ, ସେଟା ସରକାର ଭରଣା କରନ୍ତି। ଆଉ ସୁନେତ୍ର ଯୋଜନା ମାଧ୍ୟମରେ ବୁଣାକାରମାନଙ୍କର ଆଖି ପରୀକ୍ଷା କରାଯାଉଛି, ତାଙ୍କୁ ଚଷମା ବଣ୍ଟନ କରାଯାଉଛି। ଆଉ ବିଭିନ୍ନ ପ୍ରକାର ଏକ୍ଜିବିସନ କଣ୍ଡକ୍ଟ କରାଯାଏ। ହସ୍ତତନ୍ତ ମେଳା ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସମୟରେ କରାଯାଇଥାଏ, ଯାହାଦ୍ୱାରା କି ସେମାନେ ଯେଉଁ ବିକ୍ରିର ସମସ୍ୟାଟା ଗୋଟେ ରହିଯାଉଛି, ବିକ୍ରି ହେଇପାରୁନି ଟାଇମ୍ ଟୁ ଟାଇମ୍, ତ ସେମାନେ ସେ ଏକ୍ଜିବିସନ ଯାଇକି ବିକ୍ରି କରିକି ଆସିପାରନ୍ତି।
ଆଜ୍ଞା, ସିଧାସଳଖ ଭାବରେ ସେମାନେ କହିବାକୁ ଗଲେ ଲୋକମାନଙ୍କ ପାଖରେ ପହଞ୍ଚିଥାନ୍ତି ଏଇ ମେଳା ମାଧ୍ୟମରେ।
ହଁ।
ଆମ ରାଜ୍ୟର ହସ୍ତତନ୍ତକୁ ବିଶ୍ୱରେ ଆହୁରି ଲୋକପ୍ରିୟ କରିବା ପାଇଁକି ଆଉ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ଆମ ରାଜ୍ୟର ହସ୍ତତନ୍ତ ବହୁତ ହି ଲୋକପ୍ରିୟ ଲାଭ କରିସାରିଛି। ପ୍ରଥମେ ଯେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମିଡ୍ 1980sରେ ପିନ୍ଧିଥିଲେ ସମ୍ବଲପୁରୀ ଶାଢ଼ୀ, ତାପରେ ସମ୍ବଲପୁରୀ ଶାଢ଼ୀର ସ୍ୱତନ୍ତ୍ରତା ଲୋକଲୋଚନକୁ ଆସିପାରିଥିଲା। ତାପରେ ପରେ ଆସ୍ତେ ଆସ୍ତେ ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟକୁ ଏହାର ଡିଜାଇନ ଲୋକମାନଙ୍କୁ ପ୍ରଭାବିତ କରିଥିଲା, ଲୋକମାନେ ଏହାକୁ ପିନ୍ଧିଥିଲେ। ତଥାପି ଆହୁରି ସ୍କୋପ୍ ଅଛି, ଆମେ ଆହୁରି ବି ବିଭିନ୍ନ ପଦକ୍ଷେପ ନେଇକି ଆକୁ ଆଗକୁ ବଢ଼େଇ ହେବ। ଯେମିତିକି ଏବେ ଆମେ କ'ଣ କରୁଛୁ ନା, ହ୍ୟାଣ୍ଡଲୁମ୍ରେ ଶାଢ଼ୀ ହଉ, ଥାନ ହଉ, କପଡ଼ା ହଉ ତିଆରି କରୁଛୁ, କିନ୍ତୁ ସେଇଟା ଡାଇରେକ୍ଟଲି ଆମେ ପିନ୍ଧିପାରିବୁନି। ପିନ୍ଧିବାକୁ ହେଲେ ତାକୁ ଗାର୍ମେଣ୍ଟରେ କନଭର୍ଟ କରିବାକୁ ପଡ଼ିବ। ଡ୍ରେସ୍ ତ ତିଆରି ହେଉଛି, ଏବେ ଦେଖିଥିବେ ମାର୍କେଟରେ ରେଡିମେଡ୍ ସମ୍ବଲପୁରୀ ଡ୍ରେସ୍ ମିଳୁଛି, କିନ୍ତୁ ଏବେକାର ଯୁବବର୍ଗ ଶାଢ଼ୀ ସଲୱାରରେ ସୀମିତ ନାହାନ୍ତି। ସେମାନେ ବେଶୀ ଫୋକସ୍ କରୁଛନ୍ତି ଇଣ୍ଡୋ ୱେଷ୍ଟର୍ଣ୍ଣ ଷ୍ଟାଇଲର ଡ୍ରେସେସରେ। ଯଦି ସେଇ ପ୍ରକାର ଡ୍ରେସ୍ ଷ୍ଟାଇଲକୁ ଆମେ କନଭର୍ଟ କରିପାରିବା, ମାନେ ଆମର ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟକୁ ଇଣ୍ଡୋ ୱେଷ୍ଟର୍ଣ୍ଣ ଡ୍ରେସ୍ରେ କନଭର୍ଟ କରିକି ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ହଉ, ନ୍ୟାସନାଲ ଲେଭେଲର ଯେଉଁ ବଡ଼ ବଡ଼ ଫ୍ୟାସନ୍ ଶୋଜ୍ ହୁଏ, ସେଥିରେ ଆମେ ପ୍ରଦର୍ଶିତ କରିବା, ତାହେଲେ ଏହା ଆହୁରି ଲୋକଙ୍କ ନିକଟତର ହେଇପାରିବ ଏବଂ ତାର ଗୋଟେ ବ୍ରାଣ୍ଡ ବିଲ୍ଡିଂ ହେଇପାରିବ। ଆଉ ଦେଖିଥିବେ ବହୁତ ପ୍ରକାର ଯେଉଁ ପ୍ରଡ଼କ୍ଟ ଅଛି, ସେଥିରେ ବ୍ରାଣ୍ଡ ଆମ୍ବାସାଡ଼ର ରୁହନ୍ତି, ଯେଉଁମାନେ ତାକୁ ପିନ୍ଧିକି ତା ବିଷୟରେ କହିକି ଲୋକମାନଙ୍କୁ ପ୍ରଭାବିତ କରନ୍ତି।
ତେଣୁ ହ୍ୟାଣ୍ଡଲୁମ୍ରେ ବି ଯଦି ଆମେ ସେମିତିଆ ପରିଚିତ ବହୁତ ମାନ୍ୟଗଣ୍ୟ ସେଲିବ୍ରିଟିକୁ ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ରଖିକି ତାଙ୍କୁ ପ୍ରଚାର କରିବା ପାଇଁ ଆମେ ହେଲ୍ପ ନେଇପାରିବା, ତାହେଲେ ବି ଆହୁରି ଆଦୃତ ହେଇପାରିବ। ତାପରେ ଆମର ଯେଉଁ ପର୍ଯ୍ୟଟନ ବିଭାଗ ଅଛି, ଯେଉଁଠି ଯେଉଁଠି ବେଶୀ ପର୍ଯ୍ୟଟକ ଆସୁଛନ୍ତି, ସେଠାରେ ଯଦି ଏକ୍ସକ୍ଲୁସିଭଲି ପୁରା ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ଉପରେ ଯଦି ସୋରୁମ୍ ଖୋଲା ହେବ, ତାହେଲେ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ବାହାରୁ, ସେମାନେ ବି ଏ ବିଷୟରେ ଜାଣିବେ ଆଉ କିଣିବେ ବି।
ଏ ବିଷୟରେ ଜାଣିବେ। ଆଜ୍ଞା, ଯଦି ଆମେ ତୁଳନା କରିବା ତେବେ ମିଲ୍ କପଡ଼ା ଠାରୁ ଆମର ଏଇ ଯେଉଁ ହ୍ୟାଣ୍ଡଲୁମ୍ କପଡ଼ାର ମୂଲ୍ୟ ଟିକେ ଅଧିକ ରହୁଛି। ତେବେ ଏହା ତାର ଲୋକପ୍ରିୟତା ଉପରେ କିଛି ପ୍ରଭାବ ପକାଉଛି କି?
ମାର୍କେଟରେ ଦେଖିବାକୁ ଗଲେ ଆମେ ସାଧାରଣତଃ ଦେଖୁଛୁ ସମ୍ବଲପୁରୀ କପଡ଼ା ଟିକେ ଦାମିକା ରହିଛି। ଦାମିକା ରହିବାର କାରଣ ମଧ୍ୟ ବହୁତ ଅଛି। ମିଲ୍ କପଡ଼ା ବା ସାଧାରଣ ପାୱାରଲୁମ୍ କପଡ଼ା ମେସିନରେ ତିଆରି ହେଉଛି। ମେସିନରେ ତିଆରି କଲେ କମ୍ ଟାଇମ୍ରେ ବହୁତ ପ୍ରଡ଼କ୍ଟ ତିଆରି ହେଇପାରୁଛି। ସେଥିରେ କୌଣସି ବୁଣାକାର ବା କୌଣସି କଳାକାର ତା ଭିତରେ କିଛି ବିଶେଷ ଯୋଗଦାନ ନଥାଏ। କିନ୍ତୁ ଯେଉଁ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟଟି ହେଉଛି ଆମର, ସେଥିରେ ଗୋଟେ ବୁଣାକାର ନିଜର ପରମ୍ପରାକୁ ସେ ଦେଖାଉଛି, ନିଜର କଳାକୁ ସେ ଦେଖାଉଛି। ଗୋଟେ ଶାଢ଼ୀ ତିଆରି କରିବା ପାଇଁ ସେ 10ରୁ 12 ଦିନ ସମୟ ଦେଉଛି। ତାପରେ ଯାଇ ଗୋଟେ ସୁନ୍ଦର କଳା ନୈପୁଣ୍ୟ ଭରା ପ୍ରଦର୍ଶିତ କରିପାରିଲା ଭଳିଆ ଗୋଟେ ଶାଢ଼ୀ ସେ ତିଆରିକି ମାର୍କେଟକୁ ଛାଡ଼ି ପାରୁଛି। ଏହାର କୌଣସି ମୂଲ୍ୟ ଦେଇହେବ ନାହିଁ। ଏଟା କହିବା ବାହୁଲ୍ୟ ନୁହେଁ ଯେ କି ଦାମ ବଢ଼ିଗଲେ ଆମର ଯେଉଁ ଲୋକପ୍ରିୟତା କମିଯିବ। ନା, ବରଂ ଲୋକପ୍ରିୟତା ଆହୁରି ବଢ଼ୁଛି। ଲୋକମାନେ ଚାହୁଁଛନ୍ତି ଆମେ କେମିତି ଖଣ୍ଡେ ଶାଢ଼ୀ ସେଇଥିରୁ କିଣିପାରିବୁ, 15,000 ହଉ ପଛେ ଆମେ ଗୋଟେ ଶାଢ଼ୀ ହେଲେ କିଣିକି ଆମ ପାଖରେ ରଖିବୁ। ଆଗରୁ ଦେଖିଥିବେ, ମୋ ମା କି ମୋ ଜେଜେମା, ମୋ ଆଈର ଯୋଉ ଶାଢ଼ୀ ଥିଲା, ତାକୁ ମୁଁ ଏବେ ବି ପିନ୍ଧିକି ବାହାରିକି ଆସିଲେ ସେଟା ବି ଏବେକାର ଯୁଗ ସାଙ୍ଗରେ ତାଳ ଦେଇକି ଚାଲିପାରିବ। ତାର କୌଣସି ସମୟ ନାହିଁ କି ଆଉଟଡେଟେଡ ସେ ହେଇଯାଏନି। ସେ ଡିଜାଇନ ଆଗରୁ ଯେମିତି ନୂଆ ଥିଲା, ଏବେ ବି ସେ ଡିଜାଇନ ସେମିତି ହିଁ ନୂଆ ରହିଛି।
ବର୍ତ୍ତମାନ ହସ୍ତତନ୍ତ ଲୁଗାର ଚାହିଦା କିଭଳି ରହିଛି, ବିଶ୍ୱ ଦରବାରରେ ହେଉ ବା ଆମ ରାଜ୍ୟରେ ହେଉ ବା ଆମ ଦେଶରେ ହେଉ?
ପ୍ରଥମତଃ ଆମ ରାଜ୍ୟ ହିସାବରେ ଦେଖିବା, ଆମ ରାଜ୍ୟରେ ଆମ ହସ୍ତତନ୍ତ ଲୁଗାର ଚାହିଦା ବେଶ ଭଲ ରହିଛି। ଖଣ୍ଡୁଆ ପାଟ, ସିଲ୍କ ଏସବୁର ଡିମାଣ୍ଡ ଆଗରୁ ଯେତେ ନଥିଲା, ଏଇ ବର୍ଷ ତାର ଡିମାଣ୍ଡ ବହୁତ ଅଧିକା ଆକାଶ ଛୁଆଁ ରହିଛି। ହ୍ୟାଣ୍ଡଲୁମ୍ ପ୍ରଡକ୍ଟର ଡିମାଣ୍ଡ ସବୁବେଳେ ରହୁଛି, କାରଣ ଏହାର କିଛି ସ୍ୱତନ୍ତ୍ର କଷ୍ଟମର ଗ୍ରୁପ୍ ଅଛନ୍ତି, ଯେଉଁମାନେ ୟାକୁ କିଣିବା ପାଇଁ ବା ୟାକୁ ବିଭିନ୍ନ ଓକେଜନରେ ବ୍ୟବହାର କରିବା ପାଇଁ ସବୁବେଳେ ଆଗଭର ଥାଆନ୍ତି। ତାପରେ ଆସ୍ତେ ଆସ୍ତେ ବିଭିନ୍ନ ଡିଜାଇନରେ ଚେଞ୍ଜେସ୍ ମଧ୍ୟ ଆସିଛି, ଯାହାଦ୍ୱାରା କି ଆଗରୁ ଗୋଟେ ମାଇଣ୍ଡ ସେଟ୍ ଥିଲା କି ନାଇଁ, ସମ୍ବଲପୁରୀ ମାନେ ତ ସେ ଗୋଟେ ପ୍ରକାର ଡିଜାଇନ, ସେ ଆଉ ନାହିଁ। କଲେଜରେ ପଢ଼ୁଥିବା ପୁଅ ଝିଅ, ଅଫିସରେ କାମ କରୁଥିବା ଯେଉଁ ସ୍ତ୍ରୀ ଲୋକମାନେ କି ବୟସ୍କ ସ୍ତ୍ରୀ ଲୋକମାନେ, ଏମାନଙ୍କର ଯେମିତି ଡିଫରେଣ୍ଟ କାଟେଗୋରିଜ ରହିଛି, ତାଙ୍କର ସେଇ ଅନୁସାରେ ମଧ୍ୟ ବିଭିନ୍ନ ପ୍ରକାର ଆମର ଜିନିଷ ମାର୍କେଟରେ ଉପଲବ୍ଧ ରହିଛି, ଯାହାଦ୍ୱାରା କି ସବୁ ବର୍ଗର କଷ୍ଟମରମାନଙ୍କୁ ଆମେ ଆମେ ଦେଇପାରିବୁ ଜିନିଷ।
ତାଙ୍କ ମନ ମୁତାବକ
ଆଉ କିଛି ଜାଗାରେ ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି କି ତାଙ୍କୁ ସେଇ ଏକ୍ଜାକ୍ଟଲି ସେମ୍ ଡିଜାଇନର ଦରକାର ଜିନିଷ। ସେମାନେ ଯାଇକି ସେ ସୋସାଇଟିରେ ହଉ କି ସେଇ ବୁଣାକାରମାନଙ୍କ ପାଖରେ ପହଞ୍ଚୁଛନ୍ତି, ଯେଉଁଠି ସେମାନେ ସେଇ ଜିନିଷ ତିଆରି କରିପାରିବେ।
ଆଜ୍ଞା, ତେବେ ହସ୍ତତନ୍ତର ସମୃଦ୍ଧି, ପ୍ରଚାର ପ୍ରସାର ପାଇଁ ସରକାରୀ ସ୍ତରରେ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ହସ୍ତତନ୍ତର ପ୍ରଚାର ପ୍ରସାର କରିବା ପାଇଁ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଟିଭିରେ ହଉ, ବିଭିନ୍ନ ପ୍ରକାର ଚ୍ୟାନେଲରେ ଆଡ଼ଭର୍ଟାଇଜମେଣ୍ଟ ଆସୁଛନ୍ତି। ବୟନିକା ବସ୍ତ୍ରାଳୟ ଏମାନେ ସବୁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଯାହାଦ୍ୱାରା କି ବହୁତ ଲୋକପ୍ରିୟ ହେଇପାରିଛି ଆମର ଜିନିଷ। ତାପରେ ଖବରକାଗଜ, ପ୍ରିଣ୍ଟ ମିଡ଼ିଆରେ ବି ବହୁତ ଟାଇମ୍ରେ ଆଡ଼ଭର୍ଟାଇଜମେଣ୍ଟ ବାହାରେ। ବୁଣାକାର ବହୁଳ ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ସହିତ ହୋର୍ଡିଂସ୍ ବି ଲଗାଯାଇଛି, ଯାହାଦ୍ୱାରା ବୁଣାକାରମାନେ ବି ଜାଣିପାରିବେ ବିଭିନ୍ନ ସ୍କିମ୍ ବିଷୟରେ। ମାର୍କେଟିଂରେ ସାହାଯ୍ୟ କରିବା ପାଇଁ ଗୋଟେ ରିବେଟ୍ ସ୍କିମ୍ ରହିଛି, ଯେଉଁଥିରେ 10% ଅଧିକା ରିବେଟ୍ ଦିଆଯାଉଛି। ତାପରେ ସବୁ ସେଲ୍ ସେଣ୍ଟର, ଯେଉଁଗୁଡ଼ାକ ବୟନିକାର ସେଲ୍ ସେଣ୍ଟର ହଉ କି ଆମର ସମ୍ବଲପୁରୀ ବସ୍ତ୍ରାଳୟର ସେଲ୍ ସେଣ୍ଟର ହଉ, ଏବେ ସେଇ ଦୋକାନ ଗୁଡ଼ିକ ରିନୋଭେସନ୍ କରାଯାଇଛି। କଷ୍ଟମର ମାନଙ୍କର କମ୍ଫର୍ଟେବଲକୁ ପ୍ରାଧାନ୍ୟ ଦିଆଯାଇଛି।
ଅନେକ କଲେଜରେ ୟୁନିଫର୍ମକୁ ବି ସମ୍ବଲପୁରୀ କରାଯାଇଛି।
ସମ୍ବଲପୁରୀ କରାହେଇଛି, ତା ଦ୍ୱାରା ବି ବହୁତ ମାତ୍ରାରେ ସେଟା ଘରେ ଘରେ ପହଞ୍ଚି ପାରିଛି। ତ ଏସବୁ ଜିନିଷ ଦ୍ୱାରା ବହୁତ ପ୍ରଚାର ପ୍ରସାର ହେଇପାରିଛି। ଆଉ ଏବେ ଇ କମର୍ସ ଦ୍ୱାରା ମାନେ ଅନଲାଇନ୍ ମାର୍କେଟିଂ ବି ହେଇପାରୁଛି। ବୟନିକାର ବସ୍ତ୍ରାଳୟର ବିଭିନ୍ନ ୱେବସାଇଟ୍ ଅଛି ଏବଂ ଅଲଗା ୱେବସାଇଟ୍ ବି ରହିଛି, ଯେଉଁଥିରେ ଆମେ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟକୁ ବିକ୍ରି କରିପାରୁଛୁ।
ଆଜ୍ଞା, ଆଜି ପାଳନ କରାଯାଉଛି ଜାତୀୟ ହସ୍ତତନ୍ତ ଦିବସ। ଏଇ ଦିନଟିର ମୁଖ୍ୟ ଆଭିମୁଖ୍ୟ କ'ଣ ରହିଛି?
ଆଜି ହେଉଛି ଅଗଷ୍ଟ 7 ତାରିଖ 2022। ଆଜି ଆମେ ପାଳନ କରୁଛୁ ଆମର ଅଷ୍ଟମ ଜାତୀୟ ହସ୍ତତନ୍ତ ଦିବସ। ଏହି ଦିବସଟି ଆରମ୍ଭ ହୋଇଥିଲା 2015 ଅଗଷ୍ଟ 7 ତାରିଖ ଦିନ। ଏକୁ ଆରମ୍ଭ କରିବାର ଇତିହାସ ହେଉଛି କି 1905 ମସିହା ଅଗଷ୍ଟ 7 ତାରିଖ ଦିନ କଲିକତାର ଟାଉନ ହଲରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସ୍ୱଦେଶୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଥିଲା ବିଦେଶୀ ଜିନିଷ ବର୍ଜନ, ସ୍ୱଦେଶୀ ଜିନିଷକୁ ବ୍ୟବହାର କରିବା ବା ଆପଣେଇବା। ଦୈନନ୍ଦିନ ଜୀବନରେ ଯେଉଁ ଜିନିଷ ଗୁଡ଼ାକ ବ୍ୟବହାର ହୁଏ, ତା ଭିତରେ କପଡ଼ା ବା ଲୁଗା ହେଉଛି ଗୋଟେ ମୁଖ୍ୟ ଜିନିଷ। ତ ବୁଣାକାରମାନେ ସେତେବେଳେ ପ୍ରମୁଖ ଅଙ୍ଗ ହେଇଥିଲେ ସ୍ୱଦେଶୀ ଆନ୍ଦୋଳନର। ତ ତାଙ୍କର ଯେଉଁ ଅବଦାନ ଥିଲା ଆନ୍ଦୋଳନକୁ ସକ୍ସେସ୍ କରିବା ପାଇଁ, ସ୍ୱଦେଶୀ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ, ତାଙ୍କର ଅବଦାନକୁ ମନେ ପକାଇବା ପାଇଁ ଏହି ଦିନଟିକୁ ଆମେ ପାଳନ କରୁଛୁ ଜାତୀୟ ହସ୍ତତନ୍ତ ଦିବସ ହିସାବରେ। ସେମାନେ ସେତେବେଳେ ଆମର ସାମାଜିକ ଅର୍ଥନୈତିକ ଉନ୍ନତି କ୍ଷେତ୍ରରେ ବହୁତ ବଡ଼ ଭୂମିକା ଗ୍ରହଣ କରିଥିଲେ।
ତେବେ ଏଇ ଯୋଉ ହସ୍ତତନ୍ତର ଉନ୍ନତିରେ ବିଶେଷ କରିକି ମହିଳାମାନଙ୍କର କିଭଳି ଭୂମିକା ରହିଛି?
ହସ୍ତତନ୍ତ ହେଉଛି ଗୋଟେ ପାରିବାରିକ ପେସା। ଏଥିରେ ବାପା, ଜେଜେବାପା, ମା, ମାଉସୀ, ବୁଢ଼ୀମା, ଛୋଟ ପିଲା ସମସ୍ତେ ସାମିଲ ହେଇପାରିବେ। ମହିଳାମାନେ ଘର କାମ କରିବା ସାଙ୍ଗରେ ଯାହା ବି ଯେତେ ଟାଇମ୍ ବାହାରିଲା, ସେଥିରେ ସେମାନେ ପ୍ରିପାରେଟରୀ ୱାର୍କ ରହିଲା। ଲୁମ୍କୁ ଯିବା ପୂର୍ବରୁ ବହୁତ ଗୁଡ଼େ କାମ ରହିଛି ଯୋଉଗୁଡ଼ାକି ଆଗରୁ କରିବାକୁ ପଡ଼ିବ। ଲୁମ୍ରେ ତ ଲୁଗାଟା ବୁଣା ହବ, ବୁଣା ହେବା ପୂର୍ବରୁ ତାକୁ ନଳି ଗୋଡ଼େଇବା, ବବିନ କରିବା, ତାକୁ ରଙ୍ଗ କରିବା, ବାନ୍ଧ ବାନ୍ଧିବା, ବାନ୍ଧ ଫିଟେଇବା, ଏସବୁ ଯେଉଁ ବିଭିନ୍ନ ପ୍ରକାର ଛୋଟ ଛୋଟ କାମ ରହିଲା, ସେଗୁଡ଼ିକ ଆମର ମହିଳାମାନେ କରନ୍ତି। ବହୁତ ଏମିତି ଜାଗା ଅଛି ଯୋଉଠି ସେମାନେ ପ୍ରିପାରେଟରୀ ୱାର୍କ ବି କରନ୍ତି ଆଉ ଲୁମ୍ରେ ବସିକି ଲୁଗା ବି ବୁଣନ୍ତି। ବିଭିନ୍ନ ସମବାୟ ସମିତି ଦ୍ୱାରା ପଞ୍ଜୀକୃତ ହୋଇ ପୁରୁଷ ମହିଳା ଉଭୟ କାମ କରିଥାନ୍ତି। କିନ୍ତୁ ମହିଳାମାନଙ୍କୁ ପ୍ରାଧାନ୍ୟ ଦେବାକୁ କିଛି ମହିଳା ସମିତିମାନ ଗଢ଼ି ଉଠିଛି, ଯୋଉଥିରେ କେବଳ ମହିଳା ସଭ୍ୟମାନେ ହିଁ ପଞ୍ଜୀକୃତ ହେଇଛନ୍ତି। ଏମିତିଆ 27ଟା ଆମର ସାରା ରାଜ୍ୟରେ ମହିଳା ସମିତି ଅଛି। ଆଉ ଏବେ ଯୋଉ SHG group formation ହେଉଛି ବିଭିନ୍ନ ଗାଁ ଗାଁରେ, ବହୁତ SHG group ବି ଏବେ ଆସିଲେଣି। ଯୋଉମାନେ କି ହ୍ୟାଣ୍ଡଲୁମ୍ରେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ସାହାଯ୍ୟ ଦିଆଯାଉଛି।
ଇଏ ତ ଗଲା ଆମର ଆଲୋଚନାର ବିଷୟ। ଏଥର ଆପଣଙ୍କର ବ୍ୟକ୍ତିଗତ କଥା କିଛି ହବା। ଯେତେବେଳେ ଆପଣଙ୍କୁ ଖାଲି ସମୟ ଟିକେ ମିଳେ, ଅବସର ଟିକେ ମିଳେ, ସେଥିରେ ଆପଣ କ'ଣ କରିବାକୁ ପସନ୍ଦ କରନ୍ତି?
ମୁଁ ତ ସେମିତି ସବୁବେଳେ ବ୍ୟସ୍ତ ଥାଏ ସକାଳୁ ନେଇକି ରାତି ଯାଏଁ। ତଥାପି ଯୋଉ ସଣ୍ଡେଜ ମିଳେ କି ଛୁଟି ଦିନ ମିଳେ, ମଝିରେ ମଝିରେ ଯାହା ବି ଟାଇମ୍ ମିଳେ, ମୁଁ ସେଥିରେ ବସି ପଢ଼ିବାକୁ ଭଲ ପାଏ। କିଛି ଓଡ଼ିଆ ଇଂଲିଶରେ ନୋଭେଲ ସେ ତାକୁ ମୁଁ ବସିକି ପଢ଼େ।
କୋଉ ପ୍ରକାର ନୋଭେଲ ଆପଣ ପଢ଼ିବାକୁ ଭଲ ପାଆନ୍ତି?
ମୋତେ ବେଶୀ ଭଲ ଲାଗେ ଗାଁ ରିଲେଟେଡ୍ ଥାଏ, ଜୀବନ ଉପରେ ଆଧାରିତ, ଜୀବନର ଦୁଃଖ ସୁଖ ସହିତ ଜଡ଼ିତ, ସେଇଭଳିଆ ନୋଭେଲ ଗୁଡ଼ିକ ପଢ଼ିବାକୁ ମୋତେ ଭଲ ଲାଗେ। ଆଉ ମୁଁ ଗୀତ ବି ଶୁଣେ।
ଆଜି ଆମର ଷ୍ଟୁଡିଓକୁ ଆସିଛନ୍ତି, କ'ଣ ଶୁଣିବାକୁ ଚାହିଁବେ?
ମୋତେ ଲତା ମଙ୍ଗେଶକରଙ୍କର ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗେ। ତାଙ୍କର ସବୁ ଗୀତ ତ ବହୁତ ହି ମର୍ମସ୍ପର୍ଶୀ। ତଥାପି ସେ ଯେଉଁ ଗୀତଟି ଗାଇଥିଲେ, ଏ ମେରେ ୱତନ କି ଲୋଗୋ, ସେଇ ଗୀତଟି ମୋତେ ବହୁତ ମାତ୍ରାରେ ପ୍ରଭାବିତ କରିଛି ଆଉ ମୋତେ ବହୁତ ଭଲ ଲାଗେ ଶୁଣିବା ପାଇଁ।
ଠିକ୍ ଅଛି, ଆପଣଙ୍କୁ ଆପଣଙ୍କର ମନପସନ୍ଦର ଗୀତଟି ଶୁଣେଇ ଦଉଛୁ।
मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। ऐ मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। तुम भूल न जाओ उनको, इसलिए सुनो ये कहानी, जो शहीद हुए हैं उनकी जरा याद करो कुर्बानी। जब घायल हुआ हिमालय, खतरे में पड़ी आजादी, जब तक थी सांस लड़े वो, जब तक थी सांस लड़े वो, फिर अपनी लाश बिछा दी, संगीन पे धर कर माथा, सो गए अमर बलिदानी।
शहीद हुए हैं उनकी जरा याद करो कुर्बानी। जब देश में थी दिवाली, वो खेल रहे थे होली। जब हम बैठे थे घरों में, जब हम बैठे थे घरों में, वो झेल रहे थे गोली। थे धन्य जवान वो अपने, थी धन्य वो उनकी जवानी। जो शहीद हुए हैं उनकी जरा याद करो कुर्बानी।
ଶେଷରେ ଯେଉଁ ଶ୍ରୋତାମାନେ ଆମର ଏହି କାର୍ଯ୍ୟକ୍ରମ ଶୁଣୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଆମ ରାଜ୍ୟର ବୁଣାକାରମାନେ, ସେମାନେ ଆମର କଳା, ଐତିହ୍ୟ, ପରମ୍ପରାକୁ ଜାବୁଡ଼ି ଧରିଛନ୍ତି। ତାଙ୍କୁ ଆମେ ଟିକେ ସମ୍ମାନ ଦେବା, ତାଙ୍କର ଯେଉଁ ପରିଶ୍ରମକୁ ଆମେ ସାର୍ଥକ କରିବା। ଚାଲନ୍ତୁ ଆମେ ସମସ୍ତେ କିଛି ନା କିଛି ହସ୍ତତନ୍ତ ବସ୍ତ୍ର କିଣିକି ପିନ୍ଧିବା। ଏଇ ମାଧ୍ୟମରେ ଆମେ ତାଙ୍କୁ ଆର୍ଥିକ ରୂପରେ କିଛି ତ ସାହାଯ୍ୟ କରିପାରିବା।
ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଜାତୀୟ ହସ୍ତତନ୍ତ ଦିବସ ତଥା ଆମ ରାଜ୍ୟର ହସ୍ତତନ୍ତ ବିଷୟରେ ଅନେକ ଉପାଦେୟ କଥା କହିଲେ, ସେଥିପାଇଁ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଜାତୀୟ ହସ୍ତତନ୍ତ ଦିବସ ଅବସରରେ ଏହି ପ୍ରସଙ୍ଗକୁ ନେଇ ଶୁଣିଲେ ଆଜିର ଆଲୋଚନା। ଆଲୋଚନା କରିଥିଲେ ବୟନଶିଳ୍ପ ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶିକା ମଧୁସ୍ମିତା ଦାସ। ହସ୍ତତନ୍ତର ପ୍ରଚାର ପ୍ରସାର ପାଇଁ ପାଳନ କରାଯାଉଛି ଜାତୀୟ ହସ୍ତତନ୍ତ ଦିବସ। ଖୁସିର କଥା ଯେ ଆମ ରାଜ୍ୟର ହସ୍ତତନ୍ତ ବିଶ୍ୱ ଦରବାରରେ ତାର ସ୍ଥିତିକୁ ସୁଦୃଢ଼ କରିପାରିଛି। ନିକଟ ଅତୀତରେ ବିଦେଶରେ ଆୟୋଜିତ ଏକ ଚଳଚ୍ଚିତ୍ର ଉତ୍ସବରେ ସମ୍ବଲପୁରୀ କପଡ଼ାରେ ତିଆରି ମାସ୍କର ଆଦର ଏବଂ ଆଦୃତ ହେବା ତାହାର ଜ୍ୱଳନ୍ତ ଉଦାହରଣ। ତେବେ ଆମକୁ ଆହୁରି ଆଗକୁ ଯିବାର ଅଛି। ପାରମ୍ପରିକ କଳା ସହିତ ଆଧୁନିକତାର ମିଶ୍ରଣରେ ଆହୁରି ସୁନ୍ଦର ସୁନ୍ଦର ଡିଜାଇନର ଶାଢ଼ୀ ପ୍ରସ୍ତୁତ କରିବାର ଅଛି, ଯାହାକି ଅନ୍ୟଠାରୁ ଭିନ୍ନ ହେଇଥିବ। ହସ୍ତତନ୍ତ ଆମ ରାଜ୍ୟର ତଥା ଦେଶର ଗୌରବର କଥା ନୁହେଁ, ଏହା ଆମ ସ୍ୱାବଲମ୍ବୀ ହେବାର କଥା ମଧ୍ୟ।
ରଙ୍ଗ ଭଳି ଭଳି କଳା ଧଳା ନାଲି, ଦଣ୍ଡକ ବଣର ଟସରେ ତିଆରି ପାଟ ମଠା ଝିଲିମିଲି, ପାଟ ମଠା ଝିଲିମିଲି। ରାଜହଂସୀ ଧଡ଼ି ସୁନା ଜରି ପାଢ଼ୀ, ରାଜହଂସୀ ଧଡ଼ି ସୁନା ଜରି ପାଢ଼ୀ। ମନ ଲାଖି ଦବ ମନର କଉଡ଼ି, ମନ ଲାଖି ଦବ ମନର କଉଡ଼ି, ମାନିଲେ ରଙ୍ଗ ଯୋଡ଼ି, ମାନିଲେ ରଙ୍ଗ ଯୋଡ଼ି।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଇ ରହୁଛି ମୁଁ ନିର୍ମାଲ୍ୟ। ନମସ୍କାର। ନମସ୍କାର, ସ୍ୱାଗତ।